କୋରଡ଼କୋଟ ଜଳପ୍ରପାତକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ମୁଁ ଆସି ପହଞ୍ଚି ଯାଇଛି କୋରଡ଼କୋଟ, ଦେଓଗଡ଼ର ଗୋଟେ ଅନ୍ୟ ଏକ ଜଳପ୍ରପାତ। ତ ମୋ ସହିତ ଅଛନ୍ତି ବିଶ୍ୱ ଭାଇ, ଆଉ ଜଣେ ଭାଇ ଅଛନ୍ତି ବିକ୍ରମ ଭାଇ। ଏଠି ସବୁ ଉଭୟ ଚାକିରି କରୁଛନ୍ତି। ତ ଚାଲନ୍ତୁ ଯିବା କୋରଡ଼କୋଟ ଜଳପ୍ରପାତ। ପାଣିଟା ଦେଖୁଥିବେ କେତେ ଅପରିଷ୍କାର ଅଛି, କିନ୍ତୁ ଏପଟେ ଆଉ ଗୋଟେ ଛୋଟିଆ ପାଇପ୍ଟେ ଲାଗିଛି ଦେଖନ୍ତୁ, ଯେଉଁଟାକି ପୁରା ସ୍ୱଚ୍ଛ ପାଣି। ଏଇଟା ରାଜାଙ୍କ ଅମଳରେ ଏଇ ଗୋଟେ ବ୍ୟବସ୍ଥା କରାଯାଇଥିଲା କି ଯେଉଁମାନେ ପାନୀୟ ଜଳ ପାଇଁ ଏଠି ବ୍ୟବସ୍ଥା ନାହିଁ, ଯେହେତୁ ପାଣି ପିଇବା ପାଇଁ ଥିଲେ ଏଇ ପାଇପ୍ରେ ଆସୁଥିବା ପାଣିକୁ ପିଇପାରିବେ। ଏ ଡାଇରେକ୍ଟ ଉପରୁ ଆସିଛି, ତ ଆକୁ ଆମେ ପିଇପାରିବା। କିନ୍ତୁ ବର୍ଷା ଯେହେତୁ ହେଉଛି, ଏ ପାଣି ଗୁଡ଼ାକ ପୁରା ଗୋଳିଆ ହେଇଯାଇଛି। ଇଏ ହେଉଛି ପାଣି ଆସିବା ବାଟଟା। ଏଇ କୋରଡ଼କୋଟ ଜଳପ୍ରପାତରେ ଏସିଆର ଦ୍ୱିତୀୟ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ ହେଇଥିଲା। ଇଏ ହେଉଛି ତାଙ୍କର ସେଇ ଯେଉଁ ପାୱାର ହାଉସ୍, ଏବେ ଭାଙ୍ଗି ଭୁଙ୍ଗିକି ପଡ଼ିକି ଅଛି, ଯାହାକୁ କି ସଚ୍ଚିଦାନନ୍ଦ ରାଜା କରିଥିଲେ ସେ ସମୟରେ। ତ ତାର ଆଉ କିଛି ଭଗ୍ନାବଶେଷ ଥିବ, ଯାହାକୁ ଆମେ ଆଗକୁ ଗଲେ ଦେଖିବା। ଇଏ ଜଳପ୍ରପାତର ମଜା ନେବା ସହିତ ଗୋଟେ ଟ୍ରେକିଂର ବି ମଜା ଆପଣ ଏଇ ଜାଗାକୁ ଆସିଲେ ନେଇପାରିବେ। ଏ ଯେଉଁ ଜାଗାରେ ଜଳ ବିଦ୍ୟୁତ କେନ୍ଦ୍ର ହେଇଥିଲା, 1915 ମସିହାରେ ଆରମ୍ଭ ହେଇଥିଲା, 1916 ମସିହାରେ କାମ ସରିଥିଲା। ଗଲାବେଳକୁ ବାଟରେ ଗୋଟେ ଜାଗାରେ ଛୋଟିଆ ମନ୍ଦିର ଭଳି ଅଛି, ଯେଉଁଠିକି ମାଆଙ୍କୁ ପୂଜା କରାଯାଉଛି। ତ ଆପଣମାନେ ଜାଣିଥିବେ, ମୁଁ ଯେକୌଣସି ଜାଗାକୁ ଯିବି, ଯଦି ମନ୍ଦିର ଅଛି, ଆପଣମାନଙ୍କୁ ନିହାତି ଦର୍ଶନ କରାଇବି। ଏ ଜାଗାକୁ ଶୀତ ଦିନ ଆସିବା ପାଇଁ ହେଉଛି ସବୁଠୁ ବେଷ୍ଟ ଜାଗା। ମୁଁ କିନ୍ତୁ ଆସିଛି ଏବେ ବର୍ଷା ସମୟଟା, ଗୋଡ଼ ଖସିବାର ସମ୍ଭାବନା ବି ଅଧିକା ରହୁଛି। ତଥାପି ଆପଣମାନଙ୍କୁ ଏଇ ଜାଗା ବିଷୟରେ ଜଣାଇବା ପାଇଁ, ଏଇ ଜାଗାର ଦୃଶ୍ୟ ଦେଖିବା ପାଇଁ ମୁଁ ନିଜେ ପଳେଇ ଆସିଛି।
ଯୋଉ ମନ୍ଦିରର ଉପରେ ମାନେ ଅଛି ବଡ଼ ମନ୍ଦିର, ମାନେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଲୋକ ଏଇ ବାଟେ ଉପରକୁ ଯାଆନ୍ତି।
ଆଚ୍ଛା, ଝରଣାଟା ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ଯାଇଛି। କିନ୍ତୁ ଆମେ ଝରଣା ସାଇଡ଼ରେ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଆମେ ଯାଉଛୁ ଉପରକୁ, ଯେଉଁଠୁ ପାଣି ବାହାରୁଛି। ଆକ୍ଚୁଆଲି ବେଶୀ ବଡ଼ ଝରଣା ନୁହଁ, ତଥାପି ବହୁତ ଉପରେ ଅଛି ଆଉ ବହୁତ ଭଲ ଲାଗେ ଦେଖିବା ପାଇଁ ବି। ସେତେବେଳେ ଯେଉଁ ପ୍ରକଳ୍ପ ହେଇଥିଲା, ଜଳ ବିଦ୍ୟୁତ ପ୍ରକଳ୍ପ, ତାର ବି ଯଦି ଆଉ କିଛି ଅଂଶ ଥିବ, ମୁଁ ଆପଣଙ୍କୁ ଖୋଜିକି ଦେଖେଇବି। ଜମା ଲୋକ ନାହାନ୍ତି। ବର୍ଷା ହେଇଗଲେ ବି ଆମେ ଆଉ ଗୋଟେ ଅଟକିବା ପାଇଁ ବି ଜାଗା ନାହିଁ। ହଁ, ଏଇଭଳିଆ ଜିନିଷ ଦେଖିକି ଆଶ୍ରୟ ନେବା ଆଉ, କିନ୍ତୁ କେତେବେଳେ ଗଳି ପଡ଼ିବ ସିଏ ବି ଗୋଟେ।
ମାନେ ଆମେ ବି ଆଟଲାସ ହେଇଛି ଆଉ।
ହଁ। ଝରଣାର ଧାର ଦେଖନ୍ତୁ, ଏଠି ଆଉ ଟିକେ ବଢ଼ିଆ କିନା ଦେଖାଯାଉଛି। ଜାଗା ଯେଉଁ ଦେଖୁଛନ୍ତି, ଇଟାର କିଛି କନଷ୍ଟ୍ରକ୍ସନ୍, ବାଟ ସାରା ବି ଦେଖିଥିବେ। ଆକ୍ଚୁଆଲି ସେଗୁଡ଼ାକ ହେଉଛି କ'ଣ, ଯେଉଁ ଟର୍ବାଇନ୍ ହେଇଥିଲା ତାର ଯେଉଁ ତାର ଗୁଡ଼ାକ ନେବା ପାଇଁ ତ ପିଲର ଭଳିଆ ବନେଇଥିଲେ ସବୁ। ଓହ, ଭୟାନକ ରାସ୍ତା। ଏଠି ଆକ୍ଚୁଆଲି ଯେତେବେଳେ ବି ଆସିବେ, ସୁକୁ ପିନ୍ଧିକି ଆସିବା ପାଇଁ ଚେଷ୍ଟା କରିବେ, କାହିଁକି ଚପଲ ପିନ୍ଧିକି ଏ ଜାଗାରେ ଆପଣ ଚାଲିପାରିବେନି। କିନ୍ତୁ ମୁଁ ଚପଲ ପିନ୍ଧିକି ହିଁ ଆସିଛି, ଯେହେତୁ ବର୍ଷା ହେଉଥିଲା ମୁଁ ଚପଲ ପିନ୍ଧିକି ପଳେଇ ଆସିଥିଲି। ଜ୍ଞାନ ଟିକେ କମ୍ ଥିଲା ଜାଗାର। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଆଉ କେବେ ବି ପ୍ଲାନ୍ କରୁଛନ୍ତି ଆସିବା ପାଇଁ, ତାହେଲେ ଚପଲ ନ ପିନ୍ଧିକି ସୁ ପିନ୍ଧିକି ଆସିବେ। ଏଇଠି ପୁଣି ଆଉ ଗୋଟେ ଆପଣଙ୍କୁ ଝରଣାର ଧାର ଦେଖିବାକୁ ମିଳୁଛି। ଏଇ ଜାଗାରେ ବି ଟିକେ ସତର୍କ ସହକାରେ ଯିବାକୁ ପଡ଼ିବ, କାହିଁକିନା ପାଣିଟା ଯାଉଛି, ଖସଡ଼ା ଥାଇପାରେ। ପୁଣି ଆପଣଙ୍କୁ ଗୋଟେ ପାହାଚ। ଏ ଜାଗାରେ ଭାଇ ଆମର ଶ୍ରାବଣ କଢ଼ି ବା ଶ୍ରାବଣ ଛତୁ, ଆଉ ଯାହାକୁ ବି ନାଡ଼ ଛତୁ ବି କହନ୍ତି, ତାକୁ ଖୋଜୁଛନ୍ତି। ଯଦି ମିଳିବେ ରାତିରେ ତାହେଲେ ଗୋଟେ ରୁଟିଟେ ଆଉ ଛତୁ ଭଜାଟେ ହେବ। ଆଉ ସପ୍ତଶଯ୍ୟା ଯେଉଁମାନେ ଦେଖିଥିବେ ମୋର ଭିଡ଼ିଓ, ଇଏ ବି ସେଇଭଳିଆ ହିଁ ଲାଗୁଛି। ସପ୍ତଶଯ୍ୟାରେ ଫାଷ୍ଟ ଗୁଡ଼ାଏ ସିଡ଼ି ଚଢ଼ିବେ, ରାମ ମନ୍ଦିର ପଡ଼ିବ। ତାପରେ ଉପରକୁ ଗଲେ ମାଆଙ୍କ ମନ୍ଦିର ସହିତ ଶିବଙ୍କ ମନ୍ଦିରଟେ ପଡ଼ିବ। ଏ ରାସ୍ତା ପ୍ରାୟତଃ ସମାନ, କିନ୍ତୁ ସେଠି ଝରଣାଟା ଏତେ ନଥିଲା, ମାନେ ବାଟରେ ଦେଖାଯାଉନଥିଲା ଏତେ। ଏଠି ଟିକେ ଅଧିକା ଦେଖାଯାଉଛି। ଏଇ ଦେଖନ୍ତୁ, ବର୍ଷା ପାଇଁ ପାଣି ଗୁଡ଼ା ପୁରା ଗୋଳିଆ ଗୋଳିଆ ହେଇକି ଆସୁଛି। ଗୋଟେ ରାସ୍ତା ଅଛି ଯେଉଁଠିକି ଆମକୁ ପାଣି ଦେଇକି ଯିବାକୁ ପଡ଼ିବ। ସେଇ ଜିନିଷଟା ସପ୍ତଶଯ୍ୟାରେ ଗୋଟିଏ କିମ୍ବା ଦୁଇଟା ଜାଗା ଥିଲା, କିନ୍ତୁ ଏଇଠି ଏବେ ଚାରିଟା ଜାଗା ସେଇଭଳିଆ ଆମେ ଦେଖିବାକୁ ପାଇଲେଣି। ଇଏ ହେଲା ରାସ୍ତା, ୟା ଉପରେ ଚଢ଼ିକି ଯିବା ଅପେକ୍ଷା ପାଣିରେ ପଳେଇଲେ ଆହୁରି ବଢ଼ିଆ। ମୁଁ ଗଲେ ଦୁଇ ଭାଇ ଅପେକ୍ଷା କରିଛନ୍ତି ଉପରକୁ ଚଢ଼ିବୁ ବୋଲି।
ଷ୍ଟେପ୍ କାହିଁ କରାହେଇଛି କହିଲ? ଏଗୁଡ଼ାକ ମଝିରେ ମଝିରେ
ପାଣିର ଇଏକୁ ଧାରାକୁ।
ମାନେ ଜିନିଷଟା ହେଲା କ'ଣ କଲ, ଏଇଠୁ ସେଇଟା ଗଡ଼ାଣିଆ ନା, ଏଇଠୁ ଏପଟକୁ ଆହୁରି ଯେତେ ପାଣି ରହିଲା ପରେ କିଛି ଷ୍ଟୋର ହେଇକି ଫୁଲ୍ ହେଲା ପରେ ଆଉ ଛାଡ଼ିକି ଯିବ। ତ ଏଠି ସବୁବେଳେ ପାଣି ଆଭେଲେବୁଲ୍ ରହିଲା। ପୁଣି ଯେଉଁ ବଳକା ପାଣି ରହିଲା, ପୁଣି ଆଗରେ ଗୋଟେ ଡେଇଁକି ଆସିଲେ ପୁଣି ସେଠି ଷ୍ଟୋର ହେଇକି ରହିଲା। ଏମିତି ଆଗକୁ ଆଗକୁ ଗୋଟେ ଗୋଟେ ହେଇକି ତାପରେ ଯେଉଁଟା ବଳକା ପାଣି ଫେର ଯିବ ଫେରେ ଆଉ।
ତଳକୁ ଯିବ ଫେରେ। ଆଉ ଆମେ ଆସିକି ପହଞ୍ଚିଗଲେ ମେନ୍ ଜାଗାକୁ, ମାନେ ଯେଉଁଠୁ ପାଣିଟା ଯାଇଛି। ଏଗୁଡ଼ାକ ସବୁ ଦେଖୁଛନ୍ତି, ଏସବୁ ସେ ଯେଉଁ ଜଳବିଦ୍ୟୁତ କେନ୍ଦ୍ର ଯେଉଁ ଥିଲା ତାର କିଛି ଅଂଶ ଭାଙ୍ଗି ଭୁଙ୍ଗିକି ପଡ଼ିଛି। ଆଉ ଅଂଶ ମାନେ କେବଳ ପିଲରଟା ଅଛି। ଆଉ ଏଠି ଲେଖା ହେଇଥିଲା କିଛି, ତା ଉପରେ ଆଉ କିଛି ବହୁତ ଏଟା ଅନ୍ୟ କୌଣସି ଭାଷାରେ ଲେଖା ହେଇଯାଇଛି, ତ କିଛି ବୁଝି ହେଉନି ସେ କ'ଣ ଲେଖା। ପାଣି ଯେତେବେଳେ ନଥାଏ ବା ପାଣି ଯେତେବେଳେ ସ୍ରୋତ ନଥାଏ ଖରା ଦିନରେ, ଏଇପଟ ରାସ୍ତା ଦେଇକି ପୁଣି ଆଉ ଉପରକୁ ଯାଇହେଉଥିଲା, ସେଇ ଯେଉଁ ପାଣି ଯେଉଁ ଜାଗାରୁ ବାହାରିଛି। ଏଇଟା ହେଉଛି କିନ୍ତୁ ମେନ୍ ଜାଗାଟା ହେଉଛି ଏଇଠି। ଏଇଠିକି ହିଁ ଲୋକ ଆସିକି ବସନ୍ତି, ଏଇ ପାଣିରେ ଗାଧେଇ ପାଧେଇ ଯାଆନ୍ତି। ଉପରେ ଯେଉଁ କାନ୍ଥଟା ଦେଖୁଛନ୍ତି, ସେ ବି ସେଇ ରାଜା ରାଜୁଆଡ଼ା ସମୟର, ସେଇ ସମୟର କାନ୍ଥଟା ସେମିତି ଅଛି। ସେଇଠୁ ସେଇ ଜାଗାରୁ ଏଇ ଯେଉଁ ବାଟ ସାରା ଯେଉଁ ପିଲର ଗୁଡ଼ାକ ଦେଖାହେଉଥିଲା, ସେଇଠି ତାର ଏଗୁଡ଼ାକ ଯାହା ଯିବା କଥା ସେଇ ପିଲର ହିସାବରେ ଯାଉଥିଲା। ଲୋକମାନେ ଏଇ ଜାଗାକୁ ଆସିକି ଭୋଜି ବି କରିପାରିବେ। ଯେଉଁମାନେ ଜିନିଷପତ୍ର ବୋହିକି ନେଇକି ଆସୁଛନ୍ତି, ସେମାନେ ଏଠି ଭୋଜି କରୁଛନ୍ତି। ଅଲରେଡ଼ି କିଛି ଭୋଜି ହେଇଛି, ଯାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଯାଉଥିବ। କାହିଁକିନା ଆମ ଲୋକ ତ ଯେଉଁଠି ଖାଇବେ ସେଇଠି ଡ୍ୟାସ୍ କରିବେ, ସେଇଭଳିଆ ଖାଇଲେ, ଏଇଠି ଜରି ଗୋଟେଇଲେ, ସରି ଜରି ଫୋପାଡ଼ିଲେ। ଆଉ ମଦ ବୋତଲ ବି ସେଠି ପଡ଼ିଛି, କାଚ ବୋତଲ, ତା ସହିତ ତାର ମଦର ଖୋଳ, ଏସବୁ ଏ ଜାଗାରେ ପଡ଼ିଛି।
କୋର୍ଟର ଏଇ ଗୋଟେ ଜାଗା ଦେଖନ୍ତୁ, ଏଇଠି କେତେଟା ରଙ୍ଗର ପଥର, ନାଲି, ହଳଦିଆ, ଏପଟେ ଧଳା, ଏପଟେ କଳା, ମାନେ ବିଭିନ୍ନ ପ୍ରକାରର ପଥର ଏଇଠି ଭରି ହେଇକି ରହିଛି। ସେ ଯେଉଁ ପିଲର ଟାଇପ୍ର ହେଇଛି, ସେଥିରେ ୟୁଜ୍ କରାଯାଇଥିବା ଇଟା, ଇଏ ଏବେ ଯେମିତି ଲୋକମାନେ ଟେକିକି ନେଇଯାଉଛନ୍ତି ଗୋଟେ ଥରରେ 8-10ଟା ଇଟା, ଇଏ ମୋତେ ଗୋଟିଏ ଇଟାରେ ହିଁ ଟେକିବା କଷ୍ଟ ହେଇଯାଉଛି। ଆଉ ଆକୁ ଏତେ ଷ୍ଟ୍ରଙ୍ଗ ଅଛି, ବାଡ଼େଇଲେ ବି ଇଏ ଭାଙ୍ଗୁନି, ଘଷିଲେ ବି ଠିକ୍ରେ ଛାଡ଼ୁନି। ମୁଁ ଏବେ ଏ ସ୍ଥାନରୁ ବାହାରୁଛି, ପାଖାପାଖି ଅନ୍ଧାର ହେବାକୁ ଆସିଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ, ଦ୍ୱାରା କି ଏଇ ଜାଗା ବିଷୟରେ ଅନ୍ୟମାନଙ୍କୁ କିଛି ଜାଣିବାକୁ ମିଳିବ ବା ଏଇ ଯେଉଁ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବାକୁ ମିଳିବ। ରହିଲି, ଜୟ ଜଗନ୍ନାଥ। ସେଇଠି ଗୋଟେ କ'ଣ ଦିଆହେବ କି ପୋଜ୍?